ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମିକ୍ସର ଗ୍ରାଇଣ୍ଡର ଫିଲ୍ଡ କଏଲ୍। ତ ଆମେ ଏକୁ ହାତରେ ତିଆରି କରୁଛୁ। ତ ଆପଣମାନେ ପରଫେକ୍ଟ କିପରି ହାତରେ ଏହାକୁ ବାଇଣ୍ଡିଂ କରିବେ, ତ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିଛି। ତ ଏଥିରେ ମୁଁ ଆପଣମାନଙ୍କୁ ଡାଟା ବି କହିବି, ତା ସହିତ ଆପଣମାନେ କିପରି ପରଫେକ୍ଟ ବାଇଣ୍ଡିଂ କରିବେ ତାହାକୁ ମୁଁ କହିବି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦୁଇଟି ୱାୟାର କାଢ଼ିଛି, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ଚାରୋଟି ୱାୟାର କାଢ଼ିଛି। ଏହାର ସ୍ପିଡ଼୍ ପାଇଁ ଚାରୋଟି ୱାୟାର କାଢ଼ିଛି। ତ ଚାଲନ୍ତୁ, ଫାଷ୍ଟ ଆରମ୍ଭ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ଷ୍ଟାର୍ଟର, ଗ୍ରାଇଣ୍ଡର ଷ୍ଟାର୍ଟର। ତ ଦେଖନ୍ତୁ, ଷ୍ଟାର୍ଟର ଭିତରେ ଆପଣମାନଙ୍କୁ ଦୁଇ ସାଇଡ଼୍ରେ ଦେଖନ୍ତୁ ପେପର ଲଗାଇଦେବେ। ପେପର ଲଗାଇଲା ପରେ ଏହା ଭିତରେ ଏଇଭଳି କରିକି ଆପଣମାନେ ୱାୟାର ଆପଣଙ୍କ ହିସାବରେ, ଟର୍ନ ହିସାବରେ ଆପଣମାନେ ଏହା ଭିତରେ ୱାୟାରକୁ ପୁରାଇ ନେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଏଲ୍ କମ୍ପ୍ଲିଟ୍ କରିଦେଇଛି। ତ ଭିଡ଼ିଓ ଟିକେ ସ୍ପିଡ଼ ରଖିଛି, କାରଣ ଆପଣମାନଙ୍କୁ ବୋରିଂ ଯେମିତି ନ ଲାଗିବ। ଏହାର ଡାଟା ବି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖିପାରୁଥିବେ, ଗୋଟେ କଏଲ୍ କମ୍ପ୍ଲିଟ୍ ହେଇଛି। ତାପରେ ଆମେ ନେକ୍ସଟ ସେକେଣ୍ଡ କଏଲ୍କୁ ବାଇଣ୍ଡିଂ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସେକେଣ୍ଡ କଏଲ୍ ଆପଣମାନେ ଯେଉଁଭଳି ଫାଷ୍ଟ କଏଲ୍କୁ ବାଇଣ୍ଡିଂ କରିଥିଲେ, ଆପଣମାନେ ସେମ୍ ସେଇଭଳି ଆପଣମାନେ ସେକେଣ୍ଡ କଏଲ୍କୁ ବାଇଣ୍ଡିଂ କରିବେ। କିନ୍ତୁ ଏହାର ଡାଟା ଗୁଡ଼ିକ ସବୁ ଅଲଗା ରହିବ। ତ ଆପଣମାନଙ୍କୁ ମୁଁ ଡାଟା କହିବି। ଏଇ କଏଲ୍କୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଡାଟା କହୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏହାକୁ କମ୍ପ୍ଲିଟ୍ କରିଦେଇଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦୁଇଟା ୱାୟାର କାଢ଼ିଛି, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ତିନୋଟି ଚାରୋଟି ୱାୟାର କାଢ଼ିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଫାଷ୍ଟ କଏଲ୍, ଇଏ ହେଉଛି ସେକେଣ୍ଡ କଏଲ୍। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦୁଇଟି ୱାୟାର ବାହାରିଛି। ଏଠାରେ କୌଣସି ସ୍ପିଡ଼ ପାଇଁ କୌଣସି ୱାୟାର ନାହିଁ। ତ ଦେଖନ୍ତୁ, ସେକେଣ୍ଡ କଏଲ୍ରେ ଚାରୋଟି ୱାୟାର ଯେଉଁ ବାହାରିଛି, ଗୋଟେ ସାଇଡ଼୍ରେ କାର୍ବନ ପାଇଁ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ସ୍ପିଡ଼ ପାଇଁ ରହିଛି। ତ ସାଙ୍ଗମାନେ, ଏହାର ଡାଟା ମୁଁ ଆପଣମାନଙ୍କୁ ନୋଟ୍ କହୁଛି, ଆପଣମାନେ ନୋଟ୍ କରନ୍ତୁ। ତ ଫାଷ୍ଟ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା, ଏହାର ଷ୍ଟାର୍ଟର ସାଇଜ୍ ଫାଷ୍ଟ ଆପଣମାନେ ମାର୍କିଂ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଏହା ଯେଉଁ ଷ୍ଟାର୍ଟର ସାଇଜ୍ ଦେଖନ୍ତୁ, 4 ସେଣ୍ଟିମିଟର ବା 40 mm। ଆପଣମାନେ ସେମ୍ ଏଇଭଳି ଷ୍ଟାର୍ଟର ଆପଣମାନେ ଏଇ ଡାଟାକୁ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ଯେଉଁ ଡାଟା କହିବି। ତ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଗୋଟେ କଏଲ୍ରେ ଦେଖନ୍ତୁ ଦୁଇଟି ୱାୟାର କାଢ଼ିଛି, ଆଉ ଗୋଟେ କଏଲ୍ରେ ଦେଖନ୍ତୁ ଚାରୋଟି ୱାୟାର କାଢ଼ିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠାରେ ଚାରୋଟି ୱାୟାର କାଢ଼ିଛି। ଦେଖନ୍ତୁ, ସ୍ପିଡ଼ ପାଇଁ ତିନୋଟି ୱାୟାର, ଆଉ ଗୋଟେ କାର୍ବନ ପାଇଁ, ଏଥିରେ କରେଣ୍ଟ, ଆଉ ଗୋଟେ କାର୍ବନ ପାଇଁ ଦୁଇଟି ୱାୟାର। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଏ ଯେଉଁ ଫାଷ୍ଟ ଗୋଟେ ସାଇଡ଼୍ ଯେଉଁ ଆମେ କଏଲ୍ ତିଆରି କରୁଛୁ, ଏଥିରେ ଆମେ ଟୋଟାଲ୍ ଟର୍ନ ଦେଇଛୁ 270 ଟର୍ନ। ତ 270 ଟର୍ନ ଦେଇଛୁ, ଦୁଇଟା ଯାକର ଆମେ 270 ଟର୍ନ ବି ଦେବା। ତ କିନ୍ତୁ ଫାଷ୍ଟ ଆମେ ଯେଉଁ ଏଥିରେ 270 ଯେଉଁ ଟର୍ନ ଦେଇଛୁ ଫାଷ୍ଟ କଏଲ୍, ପୁରା ଗୋଟିଏ କଏଲ୍କୁ ୱାୟାରକୁ, କିନ୍ତୁ ଆର ପାଖରେ ଆମେ କିନ୍ତୁ ଦେଖିପାରୁଥିବେ ସାଙ୍ଗମାନେ, ସ୍ପିଡ଼ ପାଇଁ ଅଲଗା ଅଲଗା ଟର୍ନ ଆମେ ଦେଇଛୁ, କିନ୍ତୁ 270 ଟର୍ନ ଟୋଟାଲ୍ ଲାଗିବ। ତ ଫାଷ୍ଟ ଆମେ ଯେଉଁ ୱାୟାର ୟୁଜ୍ କରୁଛୁ, ଦୁଇଟା ଯାକର ଆମେ ସେମ୍ ନମ୍ବର ୱାୟାର ୟୁଜ୍ କରୁଛୁ। ତ 27 ନମ୍ବରର ୱାୟାର ଆମେ ଦୁଇଟି ଯାକର ଆମେ ୟୁଜ୍ କରୁଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ କଏଲ୍। ତ ସେକେଣ୍ଡ କଏଲ୍ରେ ଆମେ ବି 270 ଟର୍ନ ଦେଇଛୁ ଆଉ 27 ନମ୍ବର ୱାୟାର ବି ଆମେ ୟୁଜ୍ କରୁଛୁ। ଫାଷ୍ଟ କଏଲ୍ରେ ବି 27 ନମ୍ବର ୱାୟାର ୟୁଜ୍ କରୁଛୁ, ସେକେଣ୍ଡ କଏଲ୍ରେ ବି ଆମେ 27 ନମ୍ବର ୱାୟାର ୟୁଜ୍ କରୁଛୁ। ତ ସାଙ୍ଗମାନେ, କିନ୍ତୁ ଏଥିରେ ଯେଉଁ ସେକେଣ୍ଡ କଏଲ୍ର ବାଇଣ୍ଡିଂ ଫାଷ୍ଟ ପାଇଁ ଦେଖନ୍ତୁ, ଆମେ ଦେଖନ୍ତୁ 200 ଟର୍ନ ଦେବେ ଫାଷ୍ଟ କଏଲ୍ ପାଇଁ, ଫାଷ୍ଟ ସ୍ପିଡ଼ ପାଇଁ। ତାପରେ 240ର ସେକେଣ୍ଡ ସ୍ପିଡ଼ କାଢ଼ିବେ, ତାପରେ 270ର ଆପଣମାନେ ଥାର୍ଡ଼ ସ୍ପିଡ଼ କାଢ଼ିବେ। ଦେଖନ୍ତୁ, ସ୍ପିଡ଼ ପାଇଁ ଆପଣମାନେ ଏଇଭଳି ହିସାବରେ ଆପଣମାନଙ୍କୁ ଟର୍ନ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଏଥିରେ ପୁରା ପରଫେକ୍ଟ ବାଇଣ୍ଡିଂ କରିଦେଇଛୁ। ତ ଆମେ ଆପଣମାନଙ୍କୁ ଡାଟା କହିଦେଲୁ। ଆପଣମାନେ ସେମ୍ ଏଇ ସାଇଜ୍ କୋର୍ ଆପଣମାନେ ଡାଟା ୟୁଜ୍ କରିକି ଆପଣମାନେ ବାଇଣ୍ଡିଂ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ମୁଁ ବାଇଣ୍ଡିଂ କିପରି କରାଯାଏ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ଏଇଭଳି ଫିନିସିଂ କିନ୍ତୁ କରିନେବେ ବାଇଣ୍ଡିଂ ପରେ। ସାଙ୍ଗମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାକୁ ଫିଟିଂ କରିକି ଆପଣମାନଙ୍କୁ ଦେଖେଇବି ଠିକ୍ ଘୁରୁଛି କି ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏହାକୁ ଫିଟିଂ କରିଦେଇଛି ବଡି ସହିତ। ତ ଫାଷ୍ଟ ଆମେ ଏହାକୁ କ'ଣ କରିବା? ସିରିଜ୍ ମାଧ୍ୟମରେ ଟେଷ୍ଟ କରିବା। ସିରିଜ୍ ମାଧ୍ୟମରେ ଟେଷ୍ଟ କରି ଦେଖିବା ଠିକ୍ ପରଫେକ୍ଟ ସ୍ପିଡ଼ ବି କାମ କରୁଛି କି ନାହିଁ। ସବୁକିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, କମନ୍ ରଖିଛି। ତ ଫାଷ୍ଟ ଆମେ 1, 2, 3 ଟେଷ୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆର୍ମେଚରକୁ ଦେଖନ୍ତୁ, ଇଏ ଘୁରୁଛି, ଠିକ୍ ୱାର୍କ କରୁଛି। ତ ଦେଖନ୍ତୁ, ଇଏ କ୍ଲୋଜ୍ ୱାଇଟ୍ ଘୁରିବା ଦରକାର। ସାଙ୍ଗମାନେ ଦେଖିପାରୁଥିବେ, ଇଏ କ୍ଲୋଜ୍ ୱାଇଟ୍ ଘୁରୁଛି। ତ ସାଙ୍ଗମାନେ, ଭିଡ଼ିଓ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଆମେ ଟୋଟାଲ୍ ବଡି ସହିତ ବି ଏହାକୁ ଫିଟିଂ କରିଦେଇଛୁ। ଦେଖନ୍ତୁ, ସ୍ପିଡ଼ ବି ଦେଖନ୍ତୁ ଠିକ୍ କାମ ଦେଉଛି। ତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।